ବର୍ଦ୍ଧିତ ବିଜୁଳି ଶୁଳ୍କକୁ ପ୍ରତିବାଦ କରି ଧାରଣାରେ ବସିଛନ୍ତି କଂଗ୍ରେସ କର୍ମୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ମହାକାଳପଡ଼ା ବର୍ଦ୍ଧିତ ବିଜୁଳି ଶୁଳ୍କକୁ ନେଇ ସାରା ରାଜ୍ୟରେ ଅସନ୍ତୋଷ ଦେଖାଦେଇଛି। ମହାମାରୀ କରୋନା ସମୟରେ ଲୋକମାନେ କାମଧନ୍ଦା ନ ପାଇ ବହୁ କଷ୍ଟରେ ନିଜର ଜୀବିକା ପାଇଁ ସଂଗ୍ରାମ କରୁଥିବା ବେଳେ ବୋଝ ଉପରେ ନଳିତା ବିଡ଼ା ଭଳି ଗ୍ରାହକମାନଙ୍କ ଉପରେ ବିଜୁଳି ଶୁଳ୍କ ନଦି ଦେଉଛନ୍ତି, ଯାହାକୁ ପ୍ରତିବାଦ କରି ଆଜି କେୟାର ବାଙ୍କ ସ୍ଥିତ ବିଜୁଳି ବିଭାଗ କାର୍ଯ୍ୟାଳୟ ଆଗରେ କଂଗ୍ରେସ ଦଳ ତରଫରୁ ଧାରଣାରେ ବସିଥିଲେ। ମହିମା ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର କନିଷ୍ଠ ଯନ୍ତ୍ରୀ ଚନ୍ଦ୍ରଶେଖର ଦାସଙ୍କୁ ଦେଇଥିଲେ। ଏଥିରେ କଂଗ୍ରେସ କର୍ମୀ ରାକେଶ ମହାନ୍ତି, ନିରାକର ଜେନା, ରଘୁ ସେଠୀ, ପ୍ରତାପ ନାୟକ, ହରେକୃଷ୍ଣ ନାୟକ, କଳ୍ପତରୁ ନାୟକ, ନିରଞ୍ଜନ ବାରିକ, ପ୍ରଦୀପ ସେଠୀ ପ୍ରଭୃତି ବିଦ୍ୟୁତ ଅଫିସ ଆଗରେ ଧାରଣାରେ ବସିଥିଲେ। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଆପଣ ସମସ୍ତେ ଜାଣିଥିବେ ଯେ 2016ରେ ଓଡ଼ିଶାରେ ବିମୁଦ୍ରୀକରଣ ହଠାତ୍ ରାତାରାତି ହେଇଗଲା। ତାପରେ ପରେ କୋଭିଡ଼ ଆସିଗଲା, ଏ ମହାମାରୀ ସମଗ୍ର ବିଶ୍ୱ, ଓଡ଼ିଶା ସହିତ ସମଗ୍ର ବିଶ୍ୱ ଗ୍ରାସ କରିଗଲା। ବର୍ତ୍ତମାନ ବିଶ୍ୱର 219ଟି ରାଷ୍ଟ୍ର କୋଭିଡ଼ରେ ସଂକ୍ରମିତ। ତେଣୁ ଏହି ସମୟରେ ଲୋକଙ୍କର ଆର୍ଥିକ ମାନଦଣ୍ଡ ବହୁତ କମିଛି ଏବଂ ବିଶେଷ କରି ମଧ୍ୟବିତ୍ତ ପରିବାର, ଗରିବ ପରିବାର, ଚାଷୀ, ବିଦ୍ୟୁତ ଉତ୍ପାଦନ, ବିଦ୍ୟୁତ ଶୁଳ୍କ ବ୍ୟବହାର କରୁଥିବା ଓଡ଼ିଶାର ଅନେକ ଲୋକ ଯେଉଁମାନେ ବିଦ୍ୟୁତ ନେଇଛନ୍ତି, ସେମାନେ ସମସ୍ତେ ବଡ଼ କଷ୍ଟରେ ଅଛନ୍ତି। ଏବଂ ବିଶେଷ କରି ଏହି ବିଦ୍ୟୁତ ଅଭାବରୁ, ବିଦ୍ୟୁତ ଦର ବଢ଼ିବାରୁ ଅନେକ ଅଣୁଶିଳ୍ପ ସବୁ, ଛୋଟ ଛୋଟ ଶିଳ୍ପ ସବୁ ବନ୍ଦ ହେଇଗଲାଣି। ଏବଂ ଓଡ଼ିଶା ହେଉଛି ଏକ ବିଦ୍ୟୁତ ଉତ୍ପାଦନକାରୀ ରାଜ୍ୟ। ଏଠି ପାଣି ଅଛି, ଖଣି ଅଛି। ଗୋଟେ ୟୁନିଟ୍ ପିଛା କ୍ରୟ ମୂଲ୍ୟ ସରକାରଙ୍କୁ ଦେବାକୁ ପଡ଼ୁଛି 30 ପଇସା। ଅପରପକ୍ଷରେ ଆଜି ଯେଉଁ ବିଦ୍ୟୁତ ନିୟାମକ ଆୟୋଗ ଆଗରୁ ବଢ଼େଇଥିଲା, ଏ 7 ମାସ ଭିତରେ ଯେତେବେଳେ ଟାଟା ବିଦ୍ୟୁତ ବିତରଣ ସଂସ୍ଥା ୟାକୁ ଦାୟିତ୍ୱ ନେଲା, ଏଇ 7 ମାସ ଭିତରେ ଦୁଇଥର ବିଦ୍ୟୁତ ଶୁଳ୍କ ବଢ଼ିଛି। ଗୋଟେ ବଢ଼ିଲା 20 ପଇସା, ଏବେ ବଢ଼ିଲା 30 ପଇସା। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ଯେ 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଶୁଳ୍କ ବା ତାଠୁ ଅଧିକ ହେଲେ ତାକୁ ୟୁନିଟ୍ ପିଛା 5 ଟଙ୍କା 60 ପଇସା ଦେବାକୁ ପଡ଼ୁଛି ଏବଂ 400ରୁ ଅନୱାର୍ଡ଼ସ୍ 6 ଟଙ୍କା 20 ପଇସା ଦେବାକୁ ପଡ଼ୁଛି। ତେଣୁ ବର୍ତ୍ତମାନ ଓଡ଼ିଶାର ଜନସାଧାରଣ ତ୍ରାହି ତ୍ରାହି ଡାକିଲେଣି। ଯେତେବେଳେ ଲୋକଙ୍କର ଆର୍ଥିକ ମାନଦଣ୍ଡ କମିଛି ଏବଂ ଲୋକ ଏଇଭଳି ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛନ୍ତି, ସେତେବେଳେ ହଠାତ୍ ବିଦ୍ୟୁତ ଶୁଳ୍କ ବଢ଼ିଛି। ତେଣୁ ଏହି ପରିପ୍ରେକ୍ଷୀରେ ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ କଂଗ୍ରେସ ଦଳ ଗତ ରବିବାର ଦିନ 4 ତାରିଖ ଦିନ ଅଧଘଣ୍ଟା ବିଦ୍ୟୁତ ଶୁଳ୍କ, ବିଦ୍ୟୁତ ପ୍ରତ୍ୟେକ ବିଦ୍ୟୁତ ବ୍ୟବହାରକାରୀ ବନ୍ଦ କରିବାକୁ ଅଧଘଣ୍ଟା ବନ୍ଦ କରି କରିଥିଲେ। ଏବଂ ପ୍ରକୃତି ମଧ୍ୟ ସେଠି କଂଗ୍ରେସ ବାଲାଙ୍କୁ ସାହାଯ୍ୟ କରିଛି। ବାତ୍ୟା ହେଲା, 4 ଘଣ୍ଟା ବିଦ୍ୟୁତ ଶୁଳ୍କ ବନ୍ଦ ହେଇଗଲା, ବିଦ୍ୟୁତ କରେଣ୍ଟ ବନ୍ଦ ହେଇଗଲା। ତାପରେ କାଲି କେନ୍ଦ୍ରାପଡ଼ା ଜିଲ୍ଲା ହେଡ଼କ୍ୱାର୍ଟରରେ କଂଗ୍ରେସ ଦଳ ତରଫରୁ ଏକ ବିରାଟ ବିକ୍ଷୋଭ ହୋଇଥିଲା ଏବଂ ଏହି ପରିପ୍ରେକ୍ଷୀରେ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କୁ ଆମେ କେନ୍ଦ୍ରାପଡ଼ା ବିଦ୍ୟୁତ ନିର୍ବାହ ଯନ୍ତ୍ରୀଙ୍କ ମାଧ୍ୟମରେ ଦାବିପତ୍ର।
ଇଲେକ୍ଟ୍ରି ଅଫିସ ଧାରଣା ଦେବାର ହେଉଛି ମୁଖ୍ୟ କାରଣ ତିନୋଟି କାରଣ ପାଇଁ ଆମେ ଧାରଣା ଦେଇଛୁ। ଫାଷ୍ଟ, କଂଗ୍ରେସ ଦଳ ସବୁବେଳେ ଗରିବ ଲୋକଙ୍କ ପାଇଁ ଲଢ଼ିଛି। ଆପଣ ଦେଖନ୍ତୁ, କଂଗ୍ରେସ ଦଳ ସ୍ୱାଧୀନତା କରିଥିଲା ସେଇ ଗରିବ ଲୋକଙ୍କ ଇଏରେ ଏବଂ ଗରିବ ଲୋକ ସେଇଠି ସବୁ ଥିଲେ। କଂଗ୍ରେସ ଦଳର ସିମ୍ବଲ ହେଲା ଗରିବ ଲୋକଙ୍କ ପାଇଁ ଲଢ଼ିବା। ଦେଖନ୍ତୁ, କୋଭିଡ଼-19ରେ ଲୋକ ଚାକିରି ବାକିରି ପାଇଲେନି, ପଳେଇ ଆଇଲେ, କିଏ କେଉଁଠି ରହିବ, କ'ଣ କରିବ, ଖାଇବା ପାଇଁ ଅଭାବରେ ରହିଲେ। ସରକାର ସେଥିପାଇଁ ଚେତିଲେନି। ସେଇ ପିରିୟଡ଼ରେ ବଢ଼େଇଲେ, କେନ୍ଦ୍ର ସରକାର ବଢ଼େଇଲେ ଆମର ପେଟ୍ରୋଲ ଆଉ ଡିଜେଲ ରେଟ୍, ଏଠି ସରକାର ବଢ଼େଇଲେ ଡାଲି, ଏସବୁ ଜିନିଷ ବଢ଼େଇଲେ। ପେଟ୍ରୋଲ ଡିଜେଲ ବଢ଼ିବା ସାଙ୍ଗେ ସାଙ୍ଗେ ଅଲଗା ସବୁ ଜିନିଷ ଉପରେ ଇଫେକ୍ଟ ପଡ଼ିବ, କାରଣ ଟ୍ରାନ୍ସପୋର୍ଟେସନ୍ ଉପରେ ନିର୍ଭର କରୁଛି ସବୁ ପ୍ରଡ଼କ୍ଟ। ତାପରେ ଥିଲା ଏମାନେ ଗ୍ୟାସ୍ 50 ଟଙ୍କା ହଠାତ୍ ବଢ଼େଇଲେ, ତାର ପ୍ରତିବାଦ ହେଲା। ତା ପ୍ରତିବାଦ ନ ଶୁଣିକିରି ଏବେ ସାଙ୍ଗେ ସାଙ୍ଗେ ବଢ଼େଇଲେ ଏମାନେ ଇଲେକ୍ଟ୍ରିକ୍ ଉପରେ। ଯେଉଁ ପିରିୟଡ଼ରେ ଇଲେକ୍ଟ୍ରିକ୍ ବଢ଼ିଲେ, ଇଏ ପୁଣି ଗ୍ରୀଷ୍ମ ସିଜିନ୍, ଗ୍ରୀଷ୍ମ ଋତୁରେ ଲୋକଙ୍କର ପ୍ରତ୍ୟେକ ଘରେ ଆଟଲିଷ୍ଟ ଗୋଟେ ଫ୍ୟାନ୍ ମିନିମମ୍ ଘୁରିବା ଦରକାର। ସବୁବେଳେ ଇଲେକ୍ଟ୍ରିକ୍ ରହିବା ପରିବର୍ତ୍ତେ ଇଏ ପୁଣି ଏତେ ଏଇ ପିରିୟଡ଼ରେ ଦୁଇଥର ଏମାନେ ବଢ଼େଇଲେ। ତେଣୁ ଏମାନେ ପୁରା ସରକାର ହେଉଛି ଜନବିରୋଧୀ ସରକାର। ଇଏ ସରକାରକୁ ଆମେ ଭର୍ତ୍ସନା କରୁଛୁ, ନିନ୍ଦା କରୁଛୁ। ପ୍ରତିବାଦ ମାଧ୍ୟମରେ, ଶାନ୍ତି ଶୃଙ୍ଖଳା ପ୍ରତିବାଦ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଜଣାଉଛୁ।